ରବିବାର କଳାହାଣ୍ଡି ଜିଲ୍ଲା ବିଶ୍ବ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ଓ ଏଚ.ଡି.ଏଫ.ସି.ବ୍ୟାଙ୍କ ଭବାନୀପାଟଣା ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଶ୍ବ ହିନ୍ଦୁ ପରିଷଦ ଜିଲ୍ଲା ସଭାପତି ଶାନ୍ତନୁ କୁମାର ମୁଣ୍ଡଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏ କାର୍ଯ୍ୟକ୍ରମରେ ଜିଲ୍ଲା ସମ୍ପାଦକ ସେବକରାମ ସାହୁ, ବିଭାଗ ସଂଗଠନ ମନ୍ତ୍ରୀ ସତ୍ୟନାରାୟଣ ଥନାପତି, ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ ଅଶ୍ୱିନ କୁମାର ଚନ୍ଦନ, ନଗର ସଂଯୋଜକ ଅନିଲ ସାହୁ, ଜିଲ୍ଲା ମିଳନ କେନ୍ଦ୍ର ପ୍ରମୁଖ ଶ୍ରୀମନ୍ତ ପଟେଲ, ସଦସ୍ୟ ସାଗର ବଗର୍ତ୍ତି, ହିମାଂଶୁ ମହାର ପ୍ରମୁଖ ସହଯୋଗ କରିଥିଲେ। ଏଚ.ଡି.ଏଫ.ସି.ବ୍ୟାଙ୍କ ମ୍ୟାନେଜର ବାଳକୃଷ୍ଣ ପଣ୍ଡା, ଆରଏସ୍ଏସ୍ର ପ୍ରାନ୍ତ ସହ ବୈଦିକ ଅରୁଣ ନାୟକ ପ୍ରମୁଖ ଯୋଗ ଦେଇଥିଲେ। କୋଭିଡ-19 ସମ୍ପର୍କିତ ସମସ୍ତ ନିୟମ ପାଳନ ସହିତ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। Bureau report, Omkar TV.